ହରି ଓମ୍। ତ୍ରିପିଷ୍ଟ ପରିପୁବିରଘ୍नं କ୍ଷିତିଭାରଘ୍नं ଭବରୋଗଘ୍नं କୈବଲ୍ୟं ନବନୀତାହାର ମନୋହାରं ଭୁବନାହାରಂ ବୈମଲ୍ୟ ସ୍ଫୁଟ ଚେତୋ ବୃତ୍ତି ବିଶେଷଭା ସମାନାଭାସಂ ଶୈବಂ କେବଳ ଶାନ୍ତಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚକା ନୟନ, ଚକା ଚକା ନେତ୍ର। ମହାପ୍ରଭୁ ପତିତପାବନଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଏବଂ ବଡ଼ ଦେଉଳ, ମୁକ୍ତ ଆକାଶ, ମେଘନାଦ ପ୍ରାଚୀର, ସିଂହ ଦ୍ୱାର, ଆନନ୍ଦ ବଜାର, ଏ ସମସ୍ତ ଦର୍ଶନ ଆପଣମାନେ କରନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। କେତେ ସୁନ୍ଦର ଭାବରେ ଜଳସିଞ୍ଚନ କରାଯାଉଛି। ବାବା, କେତେ ମୋଟା ଜଳ, କୋଉ ପର୍ଯ୍ୟନ୍ତ ସେ ଛାଟୁଛି। ଏ ବଡ଼ ସାଂଘାତିକ ମେସିନ୍। ଆଉ ସରକାରୀ ମେସିନ୍ଟି କ'ଣ ସହଜ କଥା ହେଇଛି? ସରକାରୀ କଳ। ଦେଖିବେ ରେଲୱେ ଲୁହା ଖଣ୍ଡେ ପଡ଼ିଥିବ ମାନେ ପଡ଼ିଥିବ, ସିଏ ଏତେ ସହଜ ଜଙ୍କ ଧରିବା ଜିନିଷ ନୁହଁ। ତେବେ ଜୟ ଜଗନ୍ନାଥ ଟିଭି କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ, ସୀତା ସଙ୍ଗେ ଘେନି ବୀର ରଘୁମଣି, ସୀତା ସଙ୍ଗେ ଘେନି ବୀର ରଘୁମଣି କଟାଇଲେ ବନବାସ। ମହାପ୍ରଭୁ ବନବାସ କାଟିଥିଲେ କାର୍ତ୍ତିକ ମାସ, ବନବାସଟିକୁ କାଟିଲେ। ମାର୍ଗଶିର ମାସରେ ଯୁଦ୍ଧ ହେଲା। ଏ ମହାକାର୍ତ୍ତିକ ମାସ, ଇଏ କାର୍ତ୍ତିକ ମାସକୁ ମହାକାର୍ତ୍ତିକ, ଯେତେ ମାସ ମାସାନାଙ୍ଗ ମାର୍ଗଶୀର୍ଷହମ କହିଲା ବେଳେ ଅୟମ ଆରମ୍ଭ ମାର୍ଗଶିର ମାସ ହେଲା ବେଳେ ଅନ୍ତିମ ମାସଟି କାର୍ତ୍ତିକ ମାସ ନୁହେଁ କି? ଆପଣ ଚିନ୍ତା କରୁନାହାନ୍ତି? ଭବ୍ୟ ଶ୍ରୀମନ୍ଦିର ସହିତ ସୁନ୍ଦର ବୃକ୍ଷରାଜି, ବଡ଼ ବଡ଼ ଗଛ 1, 2, 3, ଆଉ ଛୋଟ ଛୋଟ ସବୁ ଦେଖାଯାଉଛି 1, 2, 3। ଭଲ କଥା। ଇଏ 6 ମୁଣ୍ଡ କାର୍ତ୍ତିକେୟଙ୍କର, 6ଟି ମସ୍ତକ। ସେଥିପାଇଁ ଭଲ କଥା କୁହାଯାଏ ଆଶ୍ୱିନ ମାସରେ, ମାଛ ମୁଣ୍ଡ ପାଲିକା କାଲ ରାତ୍ରି କାଲିକା, ମାଛ ମୁଣ୍ଡ ପାଳିକା କାଳ ରାତ୍ରି କାଳିକା। ଇଏ କ'ଣ ସତେ ଯେମିତି ରୋଷେଇ ହେଇଗଲା। ଆରେ ଇଏ କ'ଣ ଅନ୍ନ ଚାଉଳ ପୁଣି କୋଉଠୁ ଆସିବ ନା ଅନ୍ନପୂର୍ଣ୍ଣା ଚାଉଳ ଆସିବ। ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ଦକ୍ଷଗିରି ରାଜ ଯେ ମା ବାଳିକା। ଇଏ ଆଶ୍ଚର୍ଯ୍ୟ କଥା ନୁହଁ, ଆର ଅର୍ଥ ତା ନୁହେଁ। ତାପରେ ପୁଣି ଅଛି ନା, ବାଇଗଣ ନାଥ ପିତାରେ ବଡ଼ି ମାକେ ଦେଖାଏ ତୋରେ। ବାଇଗଣ ଆଉ ଗୋଟେ ବେସର ହବ କେମିତି? ବାଇଗଣ ଦରକାର, ଆଉ ଖାଲି ବାଇଗଣ ବଡ଼ି ଦରକାର। ଆଁ ବାଇଗଣ ନାଥ ପିତାରେ ବଡ଼ି ମାକେ ଦେଖାଏ ତୋରେ। ତେଣୁ ଏଠି ଯୋଉ କଥାଟି ଆସିଛି, ଏଠି ମାଛ ମୁଣ୍ଡ ପାଳିକା, ମା ହଉଛି 6 ମୁଣ୍ଡ ପାଳିକା। 6 ମୁଣ୍ଡ କିଏ ସେ ନା କାର୍ତ୍ତିକେୟ। 6 ମୁଣ୍ଡ କାର୍ତ୍ତିକେୟଙ୍କର, ଯିଏ ପାଳନ କରୁଛନ୍ତି ତାଙ୍କ ମାଙ୍କର କଥା ଏଠି ମା ପାର୍ବତୀଙ୍କ କଥା ଆସିଛି। କାଳରାତ୍ରି ମା ନିଜେ କାଳିକା, ଅନ୍ନପୂର୍ଣ୍ଣା ବର୍ଣ୍ଣ ଭାବରେ ଅପର୍ଣ୍ଣା, ମା ହେଉଛନ୍ତି ଅପର୍ଣ୍ଣା, ଅନ୍ନପୂର୍ଣ୍ଣା। ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରରେ। ପତ୍ର ଛାଡ଼ି ଦେଇଥିବାରୁ ମାଙ୍କ ନାମ ଅପର୍ଣ୍ଣା, ପର୍ଣ୍ଣ ଛାଡ଼ି ଦେଇଥିବାରୁ। ଆଉ ଯୋଉ କହିଲେ ବାଇଗଣନାଥ ପିତାରେ, ବାଇଗଣନାଥ ପିତା, ବାଇ କାହା ପରେ ନା ଗଣନାଥଙ୍କ ପିତା, ଅର୍ଥ ଗଣନାଥଙ୍କ ବାପା ଶଙ୍କର ଭଗବାନ।
ବାଇ ଗଣନାଥ ପିତାରେ। ଆଉ ତାଙ୍କୁ କିଏ ବଡ଼ିମା ଦେଖେଇବ? ଇଏ ବଡ଼ି ପକେଇ ବେସର କରିବା କଥା ନୁହଁ। ଏଠି ବଡ଼ି ପକେଇକି ବେସର ନୁହଁ, ବଡ଼ିମା କେ ଦେଖାଏ, ବଡ଼ିମା ଯେ ଦେଖାଏ ତୋରେ, ତତେ କିଏ ବଡ଼ିମା ଦେଖେଇବ? ସାରୁ ଭୁଜା ଚୂଡ଼ାମଣି ରଖିଲୁ ନଗଜା, ଦଶ କଦଳିଆ କୂଳ ପାଳିକା। ଏଠି ଯୋଉ ସାରୁ ଅର୍ଥ ଦଶ କଦଳିଆ, ଅର୍ଥ ଦଶକ। କିଏ ସେ? ରାବଣ। ତାକୁ ବଧ କରିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କୁ କୃପା କଲୁ। ଏ ଭଲ କଥା ଇଏ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନଙ୍କୁ ଏବଂ ବଡ଼ ଦେଉଳ ସିଂହଦ୍ୱାର ଦୁଇଟି ଦୃଶ୍ୟ ଦେଖୁଛନ୍ତି। କେଡ଼େ କେଡ଼େ କଢ଼ା ହେଇଛି, ରୂପାର କଢ଼ା, ଗୋଲ ଗୋଲ ରୂପାର କଢ଼ାଟି ଗୋଲ, ରୂପାର ସେଠି ଫୁଲ ଅଙ୍କା ଯାଇଛି ଗୋଲ, ମହାପ୍ରଭୁଙ୍କ ଆଖି ଗୋଲ, ବଡ଼ ଦେଉଳ ଉପରେ ଦେଖୁଛନ୍ତି ଅଁଳା ବେଢ଼ା ଗୋଲ, ଚକ୍ର ଦେଖୁଛନ୍ତି ଉପରେ ଗୋଲ, ମନ୍ଦିର ବି ଆକାର ତାର ଦେଖୁଛନ୍ତି ଗୋଲ। ଇଏ ସବୁ ଗୋଲର ସମାହାର। ଆଉ ୟାଙ୍କୁ ଯିଏ ଆଙ୍କ ପାଲରେ ଯିଏ ପଡ଼ିବ, କାଳିଆ ପାଲରେ, ସିଏ ବି ହେଇଯିବ ଗ୍ରିଗ୍ରି ଚକ୍କର ଗୋଲ। ଆଉ ଗୋଲ ଗୋଲ ବୁଲଉନାହାନ୍ତି ଆଉ କ'ଣ? ଆମ ମହାପ୍ରଭୁ ଆମକୁ ଗୋଲ ଗୋଲ ବୁଲଉନାହାନ୍ତି କ'ଣ? ସମୟ ସାରେ ଆମ ମହାପ୍ରଭୁ ଆମକୁ ଗୋଲ ଗୋଲ ବୁଲଉଛନ୍ତି ନା ନାଇଁ? କିଛି ଶୁଣୁନାହାନ୍ତି ଆପଣ ସବୁ, କେହି କେହି କିଛି ଶୁଣୁନାହାନ୍ତି। ହଁ, ସମସ୍ତେ ତ କାମରେ ବ୍ୟସ୍ତ। ଆଉ କାମ କରନ୍ତୁ ଆଉ ଭାଇ, କାମ କରନ୍ତୁ, ନାମ ବି ନିଅନ୍ତୁ। କାମ କରିବାକୁ ମନା ନାହିଁ, ନାମ ନେବାକୁ ମନା ନାହିଁ। କିନ୍ତୁ ଏଇ କଥା ଗୋଟେ ଥର ପ୍ରଶ୍ନ ଉଠିଥିଲା, କହିଲେ ଆଜ୍ଞା କେମିତି ଆଜି ପହିଲି କାର୍ତ୍ତିକ, କେମିତି ମୁଁ ନାମ ଯଦି ନେବି କାମ କରିପାରିବିନି, ମୁଁ ଯଦି କାମ କରିବି ନାମ ନେଇପାରିବିନି? ଆଉ କିଏ କହିଲା? ନା ହଁ ମୁଁ ଶୁଣିଛି, ଏ ଭକ୍ତ କହିଥିଲେ ଜଣେ, ସେ ପୁଣି ଚୈତନ୍ୟ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ନାମ ନେବାକୁ କେହି ଛୁଟି ବି ନିଅନ୍ତିନି, କାହିଁକି ନେବେ? ମହାପ୍ରଭୁଙ୍କ ନାମରେ ଛୁଟି ନାହିଁ, ସଦାବେଳେ ଅର୍ନିଶି। ଅର୍ଥ କ'ଣ ନା ଚୈତନ୍ୟ ମହାପ୍ରଭୁ ପଚାରିଲେ ତମେ ନାମ ବି ନେଇପାରିବ, କାମ ବି କରିପାରିବ ନା? ଏକଥା ହେଇପାରିବ ନାହିଁ। ମୁଁ ନାମ ନେଇବି ଯଦି କାମ କରିପାରିବିନି, କାମ କରିବି ଯଦି ନାମ ନେଇପାରିବିନି। ନା କିଏ କହିଲା? ନା ହଁ ମୁଁ ଶୁଣିଛି, ସତ୍ସଙ୍ଗ ହଉଥିଲା, ପଣ୍ଡିତେ କହୁଥିଲେ, ମୁଁ ଶୁଣିଛି। ନା କ'ଣ କହୁଥିଲେ? ନା ଯାହା ରାମ वहां କାମ ନାହିଁ, ଯାହା କାମ ତାହା ନାହିଁ ରାମ। ଯୋଉଠି ରାମ ଅଛନ୍ତି ସେଠି କାମ ନାହିଁ, ଆଉ ଯୋଉଠି କାମ ଅଛି ସେଠି ରାମ ନାହାନ୍ତି। ଆଜ୍ଞା କହିଲେ ଆହୁରି ପଦେ ମୋର ମନେ ଅଛି, ଇସ୍ ଧରତୀ ମେ କଭି ନା ମିଲେ ରବି ରଜନୀ ଏକ ଠାମ। ରବି ସୂର୍ଯ୍ୟ, ଦିନ ଦିନରେ ସୂର୍ଯ୍ୟ ଦେଖାଦେବେ, ରାତିରେ ଚନ୍ଦ୍ର, ରାତିରେ କ'ଣ ସୂର୍ଯ୍ୟ ଉଦୟ ହୁଅନ୍ତି କି? ଆଉ ରାତିରେ କ'ଣ ସୂର୍ଯ୍ୟଙ୍କୁ ଦେଖିପାରିବା? ଦିନ ରାତି କ'ଣ ଏକାଠି ହେଲେଣି? ଆଉ କେମିତି ହବ? ହେଇପାରିବନି। ଚୈତନ୍ୟ ମହାପ୍ରଭୁ ଭଲ ସୁନ୍ଦର କଥା ବୁଝେଇଥିଲେ, କହିଲେ ସେ କଥା ତମେ ବୁଝିପାରିବନି, ସେ ରାମ କ'ଣ ସେ କାମ କ'ଣ ସେ ବିଷୟରେ ତମେ ବୁଝିପାରିବନି, ତାହା ବୁଝନି। ଶେଷକୁ ଗୋଟିଏ ପଦରେ ସେ ବୁଝେଇ ଦେଇଥିଲେ। କାରଣ ଆମେ ଯୋଉ କାମ କଥା କହୁଛେ ସେ ଭୌତିକ କାମ, କାମନାପୂର୍ଣ୍ଣ କାମ, ବାସନାଯୁକ୍ତ କାମ, ତାକୁ ଆମେ କାମ କହୁଛେ। କିନ୍ତୁ ପ୍ରକୃତ କାମ ତା ନୁହେଁ, ତାକୁ କାମ କୁହାଯାଏ ନାହିଁ। କାମ ହରିର ସ୍ୱଧର୍ମ ସ୍ୱଭାବ, ହରିର ଜୀବର ସ୍ୱଧର୍ମ ସ୍ୱଭାବ। ଦୁଇଟି ବଡ଼ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳ ପତିତପାବନ ବାନା ଫରଫରେ ଉଡୁଛନ୍ତି। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ନିଜର ଜୀବର ତାର ଧର୍ମ ହେଉଛି ତା ସ୍ୱଭାବ, ସେ ହରିଙ୍କ ଚରଣରେ ସେ ସମର୍ପଣ ହେବା ଦରକାର। ତାହା ହେଉଛି ପ୍ରଥମ କାମ। ଯିଏ ଜନ୍ମ ହେବା ପୂର୍ବରୁ ଯିଏ କହୁଥିଲେ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ ନା, ଯେତେବେଳେ ଥିଲୁ ଜନନୀ ଜଠରେ ଅନ୍ଧକାର ମଳମୂତ୍ରରେ ପଡ଼ି କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା ନିଅ ଥରେ ମୋତେ ଏଥିରୁ କାଢ଼ି, ମୋତେ କାଢ଼ି ନିଅ ଆ ଭିତରୁ କ'ଣ କରିବି। ଯେତେବେଳେ ଥିଲୁ ଜନନୀ ଜଠରେ, ଜନନୀ ଜଠରେ ଥିଲାବେଳେ ଅନ୍ଧକାରରେ ଥିଲୁ, ସେତେବେଳେ କ'ଣ କହୁଥିଲୁ? 10 ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋଦେବ ନନ୍ଦ ଶିଷ୍ୟ, ଯଦି ମର୍ତ୍ତ୍ୟମଣ୍ଡଳେ ମୁହିଁ କରିବି ବାସ, ମୁଁ ଯେତେ ମର୍ତ୍ତ୍ୟମଣ୍ଡଳରେ ବାସ କରିବି, ତାହେଲେ କ'ଣ କରିବି? କରିବା କାମ କ'ଣ କରିବ? ତୋ ନାମ ଗାଉଥିବି ସୁମରି, ତୋ ନାମକୁ ସ୍ମରଣ କରୁଥିବି। ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ। ଆରେ ଛୁଆଟିକୁ ଗୋଡ଼ ତାତି ହେଉଛି, ଆଗରେ ଆଗରେ ଦୌଡ଼ିଲାଣି, କ'ଣ ରହିଗଲା ପୁଣି? ଆ ପଳେଇଆ ପଳେଇଆ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ହଁ, ଦେଖିଲେ ବାପା ଆଗରେ ଗଲେ ହେରି, ଆଗ ସିଏ ଆଗୁଆ ପଳଉଥିଲା ନା, ଆଗୁଆ ଗଲା ପରେ କୁଆଡ଼େ ଯିବି ଜାଣିପାରିଲାନି। ସେଥିପାଇଁ ପିଲାମାନେ ଯିଏ ଯେମିତି କି ବେଶୀ ଆଗୁଆ ହୁଅନ୍ତି, ସେ ଆଗୁଆ ଯାଇକି ସେଇଠି ରହିଯାଆନ୍ତି, ତାପରେ ଅନ୍ୱେଷଣ କରନ୍ତି। ସେମିତି ମହାପ୍ରଭୁଙ୍କଠୁ ଆମେ ଆଗୁଆ ଯାଇପାରିବାନି। ଚଉରା ପୂଜା କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରେ ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କର, ଆଉ ସନ୍ଧ୍ୟାରେ ଆକାଶ ଦୀପ, ସନ୍ଧ୍ୟା ସମୟରେ ଆକାଶ ଦୀପ। ଆକାଶ ଦୀପର ମାସ ଇଏ, ଚଉରା ମୁରୁଜର ମାସ ଇଏ, ହବିଷ୍ୟାଳୀମାନଙ୍କର ହବିଷ୍ୟର ମାସ ଇଏ, ବଡ଼ ଆନନ୍ଦପୂର୍ଣ୍ଣ ମାସ ଇଏ କାର୍ତ୍ତିକ ମାସ। ଆକାଶ ଦେଖୁଛନ୍ତି ଆପଣମାନେ, କେତେ ନୀଳ ଆକାଶରେ ଧଳା ବଉଦ ଆଉ ଧଳା ଅଁଳା ବେଢ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏବଂ ଅନ୍ୟ ପକ୍ଷରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ମଧ୍ୟ ଦେଖିବାକୁ ପାଇବେ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିବେ। ଚଉରା ପୂଜା, ଚଉରା ମୁରୁଜ, ନାମ କୀର୍ତ୍ତନ। ତେଣୁ ସେଇଥିପାଇଁ କୁହାଯାଇଥିଲା କ'ଣ ନା, ଯୋଉଠି ରାମ ଆଉ କାମ ଇଏ ସମ୍ପର୍କ ଅଲଗା, ଯାହାକୁ ଶଙ୍କର ଭଗବାନଙ୍କର ବିବାହ ରାମଙ୍କ ପାଇଁ, ଆମମାନଙ୍କର ଭୌତିକ ବିବାହ ଆମମାନଙ୍କର କାମ ପାଇଁ। ତେଣୁ ଚୈତନ୍ୟ ମହାପ୍ରଭୁ ଗୋଟିଏ ପଦରେ ତୁଟେଇ ଦେଲେ, କହିଲେ ନାଇଁ ନାଇଁ, ସେ କଥା ତମେ ବୁଝିପାରିବନି, ତମେ ନାମ ବି ନେଇପାରିବ, କାମ ବି କରିପାରିବ। ମାଗୁର ମାଛ କେ ଝୋଲ, ଯୁବତୀ ନାରୀ କେ କୋଲ, ବେଟା ହରିଆ ହରିଆ ବୋଲ। ତେଣୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ନୀଳଚକ୍ରରେ ଧ୍ୱଜା ବିରାଜମାନ କରିଛନ୍ତି, ଶୀର୍ଷରେ ହଳଦିଆ ବାନା, ନୀଳଚକ୍ର, ବାନା ତଳେ ଗୋଟେ ବିରାଟ ଡଣ୍ଡା, ଦଣ୍ଡ, ଯେଉଁ ଡଣ୍ଡାକୁ ଦେଖୁଛନ୍ତି ତାକୁ ଦଣ୍ଡ ଅର୍ଥ ଶ୍ରୀରାମ ରୂପକ ପତାକାର ଦଣ୍ଡ ହେଉଛନ୍ତି ଲକ୍ଷ୍ମଣ, ଶଙ୍କର ଭଗବାନଙ୍କ କଥା। ତେଣୁ ଏପଟେ ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ଫରଫର ହେଇ ଉଡ଼ୁଛି ପତିତ ପାବନ ବାନା। ନୀଳ ଆକାଶରେ ଧଳା ବଉଦ, ବାহ, ନୀଳ ଆଉ ଧଳାର ଗୋଟେ ଭଲ କମ୍ବିନେସନ। ଧଳା ପ୍ୟାଣ୍ଟ ନୀଳିଆ ସାର୍ଟ ନୁହଁ, ୟୁନିଫର୍ମ। ଆଉ ତେଣୁ ଏ ହେମନ୍ତ ଋତୁ, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶିଶିର ମାନେ ରାତିରେ ଟିକେ ଟିକେ କାକର। ଏଠି ଓଦା ହେଇଛି ସିଂହଦ୍ୱାର ସାମ୍ନା ଦେଖିଲେ ଜଳସିଞ୍ଚନ ହଉଥିଲା, ତାତି ଯାଉଛି ଗୋଡ଼, ତାତିବନି ବୋଲି ଭକ୍ତମାନଙ୍କର ଏଠି ଜଳସିଞ୍ଚନ କରାଯାଇଥିଲା ଅରୁଣ ସ୍ତମ୍ଭ। ତେବେ ଆଜି 18 ଅକ୍ଟୋବର 2024 ଶୁକ୍ରବାର। ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ସୂର୍ଯ୍ୟୋଦୟ 5ଟା ବାଜି 46 ମିନିଟ୍ 4 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 17 ମିନିଟ୍ 52 ସେକେଣ୍ଡ। ଆଜି ପୁଷ୍କର ଦୋଷ କ'ଣ ଅଛି ଆସନ୍ତୁ ଦେଖିବା। ଗତକାଲି ରାତିରେ ଆମେ କହିଦେଇଛେ, ତଥାପି ଆଉ ଟିକେ ଯେଉଁମାନେ କାଳେ ଶୁଣି ନଥିବେ, ଆଜି ଦିନ 1 ବାଜି 11 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1 ବାଜି 11 ମିନିଟ୍ ପର୍ଯ୍ୟନ୍ତ ପୁଷ୍କର ଦୋଷ ନାହିଁ। 1 ବାଜି 10 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ, 11 ମିନିଟ୍ ହେଇଗଲା ପରେ 1 ବାଜି 11 ମିନିଟ୍ ପୁଷ୍କର ଦୋଷ ଲାଗିଯିବ। ତେବେ ଶାନ୍ତିକରଣୀୟ ଏବଂ ଆଜି ପ୍ରତିପଦ ଏବଂ ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି କୁଷ୍ମାଣ୍ଡ ଭକ୍ଷଣ ବା ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 1 ବାଜି 11 ମିନିଟ୍ ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ତେବେ ଶୁଭବେଳା କ'ଣ ରହିଛି ଆସନ୍ତୁ ଜାଣିବା। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ପୂଜା। ଏବେ ପରା କହିଥିଲି, ହଁ, ସନ୍ଧ୍ୟାରେ ଆକାଶ ଦୀପ ଉଠେଇ ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ କ'ଣ ମୁଁ ଏଇଲେ କହିଥିଲି, ଆପଣ ଭୁଲି ଯାଉଛନ୍ତି ନା? ମନେ କରି ଦେଖ, ଆପଣ ସନ୍ଧ୍ୟା ଧୂପର ସମୟରେ, ମାନେ ସନ୍ଧ୍ୟା ସମୟରେ ଆକାଶ ଦୀପ ଦେଖିବେ, 100ଟି ଦୀପ ଲଗେଇବାର ପୁଣ୍ୟ ଫଳ ଆପଣ ପାଇବେ। ଆଉ ଚଉରା ମୁରୁଜ ଦେଖିବେ ଆପଣମାନେ, ଯେଉଁ ମା ମାନେ ଚଉରା ମୁରୁଜ କରନ୍ତି, ବିପ୍ର ଧନେଶ୍ୱର ମୁକ୍ତି ପାଇଲା ଭଳିଆ ଆପଣମାନେ ମଧ୍ୟ ପାଇଯିବେ। ଆଉ ସକାଳୁ ଥୁରୁଥୁରୁ, ଏବେ ଥୁରୁଥୁରୁ ନାହିଁ ମ, ଗରମ ଲାଗୁଛି, ଏସି ଚାଲୁଛି, ଆଉ ଥୁରୁଥୁରୁ କେଉଁଠି କହିହେବନି। ଏ ମହାପ୍ରଭୁ ମୁହୂର୍ତ୍ତକ ଭିତରେ ବଦଳେଇ ଦେବେ ମୌସମ, ତାଙ୍କର ଭରସା ନାହିଁ। ହେଲା, ପହିଲି କାର୍ତ୍ତିକ ତ ଆରମ୍ଭ ହେଇଯାଇଛି, ଆଜି କାର୍ତ୍ତିକ। ତେଣୁ ଏ କାର୍ତ୍ତିକରେ ଆପଣମାନେ ଘରେ ବସିକି କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିବାକୁ ପାଇବେ। ଆଦୌ ହାତ ଛଡ଼ା କରନ୍ତୁନି, ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ, ସେ ଆଳତୀର ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ପାରା ଗୁଡ଼ିକ, ଏଇ ଗୋଟେ ପାରା କୁଆଡ଼େ ଉଡ଼ିକିରି ପଳେଇଲାଣି, କ'ଣ କିରି? ପାରା ଉଡ଼ିବେ, ତାଙ୍କର ଖାଦ୍ୟ ଅନ୍ୱେଷଣ, ପୁଣି ନିଜ ନିଜ ନୀଡ଼କୁ ଫେରିଯିବେ। ଏପଟେ ମହାପ୍ରଭୁ ଚକାନୟନ ବସିଛନ୍ତି, କେଡ଼େ ସୁନ୍ଦର ମୁଖମଣ୍ଡଳ। ତେବେ ଶୁଭବେଳା ଆସନ୍ତୁ ଟିକେ ଏଥର ଜାଣିନେବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 36 ମିନିଟ୍ ମଧ୍ୟରେ ଥିଲା, ପୁଣି 7ଟା ବାଜି 24 ମିନିଟ୍ ଠାରୁ 8ଟା 9ଟା ବାଜି 48 ମିନିଟ୍ ମଧ୍ୟରେ ଥିଲା। ପୁଣି ଆପଣମାନେ ପାଇବେ 12ଟା ବାଜି 12 ମିନିଟ୍ ଠାରୁ 3ଟା ବାଜି 24 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 4ଟା ବାଜି 14 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ପୁଣି ସନ୍ଧ୍ୟା 6ଟା ବାଜି 2 ମିନିଟ୍ ଠାରୁ ରାତି 9ଟା ବାଜି 14 ମିନିଟ୍ ମଧ୍ୟରେ ପାଇବେ। ପୁନଃ 11ଟା ବାଜି 38 ମିନିଟ୍ ଠାରୁ ଆପଣମାନେ ପାଇବେ 11ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 50 ମିନିଟ୍ ମଧ୍ୟରେ ଶୁଭବେଳା ରାତି। ପୁଣି ରାତି 3ଟା ବାଜି 38 ମିନିଟ୍ ଠାରୁ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭବେଳା ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ମାହେନ୍ଦ୍ର ବେଳା ଆଜି ଆଉ କିଛି ନାହିଁ, ଅନେକ ଶୁଭବେଳା ଅଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଘାତଚନ୍ଦ୍ର। ଯିବା ଆସିବା ଟିକେ ସାବଧାନ କରିବା ଦରକାର। ଆଉ ବୃଷ ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନପ୍ରାପ୍ତିର ଯୋଗ ଅଛି। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ କେମିତି ମୁଣ୍ଡିଆ ମାରୁ, ଦୁଇଟି ଦୃଶ୍ୟ ଦେଖୁଥିଲେ। ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭ କଥା କହିବାରୁ ମହାପ୍ରଭୁ ପଳେଇଲେ ଭିତରକୁ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏପଟେ ଜଣେ ମା ବାଡ଼ିଟି ଧରିକିରି ଠିଆ ହେଇଛନ୍ତି। ଖରାରେ ମା କାହିଁ ଠିଆ ହେଇଛ? ଯାଅ ସେପଟେ ଟିକେ ଛାଇରେ ଠିଆ ହେଇଯିବ, ଅପେକ୍ଷା କରିଛ, ଯାଅ ଟିକେ ଛାଇରେ, ଏପଟେ ଛତା ଅଛି, ସେ ଛତା ପାଖକୁ ପଳାଅ। କାହିଁକି ଖରାରେ ଠିଆ ହେଇଛ ମା ଏ ବୟସରେ? ଯାଅ ମା ବାଡ଼ି ଖଣ୍ଡେ ଧରିକି ଗଲେ ତାଙ୍କ ପାଖକୁ। କିଏ ଜଣେ ସେ କେଉଁ ପଟେ ଯିବା କଥା, ସେ ଆସିବେ, ସେ ସେୟା ପଚାରୁଛନ୍ତି। ବୋଧେ ଏପଟେ ବୁଢ଼ୀ ଲୋକ ତ, ତେଣୁ ତାଙ୍କୁ ଛାଡ଼ି ଦେଇଛନ୍ତି, ଆଉ ସେପଟେ ତାଙ୍କ ଲୋକ କିଏ ଆସୁଛନ୍ତି, ତେଣୁ ସେ ସେଇଠି ଠିଆ ହେଇଯାଇଛନ୍ତି। ଆଉ ହଉ ମା, ଖରାରେ ଠିଆ ହେଇଛ ମହାପ୍ରଭୁଙ୍କ ପାଇଁ, ନାଇଁ ସେ ସାଙ୍ଗରେ ନେଇକିରି ଗଲେ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ, ମିଥୁନ ରାଶି ଧନ ପ୍ରାପ୍ତି ଯୋଗ ଅଛି, ଦେବ କାର୍ଯ୍ୟରେ ଲଗାନ୍ତୁ। କର୍କଟ ରାଶି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ସିଂହ ରାଶି ସେବା ପୂଜାରେ ମନୋନିବେଶ କରିବେ ଆଜି ଦିନଟିକୁ। ଆଉ ସେବା କରିବା ନିହାତି ଭଲ କଥା। ସେବା କଲେ ବାସିବ। ଯିଏ ଯେତେ ସେବା କରିବ ସେ ସେତେ ମେବା ପାଇବ। ସେବକ ଧର୍ମ ସବସେ କଠୋରା। ସେବା କରିବାଟା ଟିକେ ଭାରି କଷ୍ଟକର କାମ, କଷ୍ଟ କିନ୍ତୁ ଫଳ ଭାରି ମିଠା ପରେ ନିଶ୍ଚିତ। କନ୍ୟା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନ ପାରନ୍ତି, ସୁଖ ହାନିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପ୍ରସନ୍ନ ଭାବ ଦେଖାଦେବେ।
ବିଛା ରାଶି, କାର୍ଯ୍ୟ ସଫଳ। ଯେଉଁ କାମରେ ମନ ଦେଇଥିଲେ ସେ କାର୍ଯ୍ୟଟି ସଫଳ ହେବ। ଧନୁରାଶି ଆଜି ନୀରବ ଦ୍ରଷ୍ଟା ସାଜିବେ, ସବୁ ଜାଣିବେ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ। ମହାପ୍ରଭୁ, ତମେ ସବୁ ଜାଣୁଛ କିନ୍ତୁ ଚେଇଁକି ଶୋଇଛ। କହିବି କାହାଗେ ଆଉ? ତମେ ଯଦି ଜାଣି ଶୁଣି ଚେଇଁ ଶୋଇବ, ମୁଁ କାହା ଆଗରେ ଆଉ କହିବି? ଆଁ, ଆଉ କାହା ପାଶେ ପତାଇବି ହାତ? ଆଉ କାହାକୁ ହାତ ପତେଇବି? ଆଉ କାହାକୁ ହାତ ପତେଇବି? ତମେ ଯଦି ଜାଣି ଶୁଣି ଶୋଇବ, ଆଉ କାହାକୁ ହାତ ପତେଇବି? ତମେ ଟିକେ କୁହ। ତୁମେ ପ୍ରଭୁ ଥାଉ ଥାଉ, ତମେ ଥାଉ ଥାଉ ଆଉ କାହାକୁ ମୁଁ ହାତ ପତେଇବି? ଖାଲି ହାତେ ପଛେ, ଖାଲି ହାତେ ପଛେ କେ କ'ଣ ହବ? ଫେରିଯିବି ପ୍ରଭୁ, ମୁଁ ପଛେ ଖାଲି ହାତେ ଫେରିଯିବି, ବଡ଼ ଦାଣ୍ଡେ ଛାଡ଼ି ହୁରି, ବଡ଼ ଦାଣ୍ଡେ ଛାଡ଼ି ହୁରି। ମୁଁ ବଡ଼ ଖାଲି ହାତ କରିଦେବ, ବଡ଼ ଦାଣ୍ଡରେ ରଡ଼ି ପକେଇ ପକେଇ ପଳେଇ, ମୋତେ କାଳିଆ ଦେଲାନି, ମୋତେ କାଳିଆ ଦେଲାନି, ମୋତେ କାଳିଆ ଦେଲାନି, ମୋତେ ଦାଣ୍ଡର ଭିକାରୀ ସଜେଇ ଦେଲା। କଲ ଦାଣ୍ଡର ଭିକାରୀ, ଏଇଆ କହି କହି ଯିବି। ଆଉ ମହାପ୍ରଭୁ କହିବେ, ତୁ ଚୁପଚାପ ପଳେଇଆ, ରୋଷେଇ କରିଦେ, ଚାଲ, ତୋ ପାଇଁ ଖାଇବା ପିଇବାକୁ ଅଛି, ଆନନ୍ଦ ବଜାରରେ ପେଟ ଅବଢ଼ା ଖାଇବୁ, ତାପରେ ଯିବୁ। ଦେଖିଲେ, ସାଙ୍ଗେ ସାଙ୍ଗେ କହୁ କହୁ ରୋଷେଇ ଘର ଦେଖେଇଦେଲା। ତାକୁ ଯଦି ଆପଣ ଟିକେ କିଛି ମାନ ମନାନ୍ତରେ କ'ଣ କହିଦେବେ ହୃଦୟର ସହିତ, ସିଏ ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି କେମିତି ରୋଷେଇ ଘରଟା ଆମକୁ ଦେଖେଇଦେଲା। ସିଧା ପ୍ରସାରଣ ଆପଣ ରୋଷେଇ ଘର ଦେଖୁଛନ୍ତି। ନୀରବ ଦ୍ରଷ୍ଟା ସାଜିବେ, ସବୁ ଦେଖିବେ, ପୁରା ନୀରବରେ ଦେଖନ୍ତୁ ରୋଷେଇ ଘର। ସତେ ଯେମିତି ମାନେ ବିରାଟ କାୟ, କେତେ ଗଣ୍ଡା ଗଣ୍ଡା ପାଣି ଜାହାଜ ଏକାଠି ହେଲେ ସେତିକି ଆକାର ହେବେନି, ଯେଉଁ ଭଳି ଆକାରରେ ହେଇଛି ଦେଖୁନାହାନ୍ତି। ମାନେ ବ୍ରହ୍ମ ସୃଷ୍ଟି କରୁଛି, କଥା ନୁହେଁ। ରୋଷେଇ ଘରଟି ମହାପ୍ରଭୁଙ୍କର ଅଗ୍ନିକୋଣରେ। ଏପଟେ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଭେଟ ମଣ୍ଡପ। ତୋ ମନ ଦୁଃଖ, ମା ଆସିନାହାନ୍ତି, କାହିଁ ଚିନ୍ତା କରୁଛୁ? ତୁ ଚାହୁଁଛୁ ମା ଏଠି ସଦାବେଳେ ଆସନ୍ତୁ, କାହିଁକି ମାଙ୍କୁ ଛାଡ଼ିକି କାହିଁ ପ୍ରଭୁ ଯିବେ? ତୁ ସେମିତି ବସିଥା, ସେମିତି ଥା, ଅପେକ୍ଷା କରେ ବର୍ଷେ ନୀଳାଦ୍ରି ବିଜେ ଦିନକୁ, ଆଉ ତୋ ପାଇଁ କିଛି କାମ ନାହିଁ, ସେମିତି ବସିଥା। ମନ କାହିଁ ଦୁଃଖ କରୁଛୁ? ମା ତ ଥରେ ଆସି ବୁଲିକି ଯାଇଛନ୍ତି। ଆଉ ଏପଟେ ପୁଣି ଚାହାଣୀ ମଣ୍ଡପ। ଇଏ କହୁଛି ମୁଁ ଏତେ ଉନ୍ମୁକ୍ତ ରହିଛି, ତତେ କିଏ କହିଛି କି ତୁ ତୋର ସେମିତି ରହୁନୁ? କିଏ ମନା କରୁଛି? ମା ଆସିବେ ସେଠି, ରଥ ପ୍ରତିଷ୍ଠା ବେଳକୁ କାର୍ଯ୍ୟ ହବ, ପୁଣି ମା ସେଠି ଚାହିଁ ଦେଇକି ଯିବେ। ବାହୁଡ଼ା ଦିନ ସେଠି, ବାହୁଡ଼ା ଦିନ ଏଠି ଆମେ ବଡ଼ ଦେଉଳକୁ ମହାପ୍ରଭୁ। ତେବେ ଧନୁରାଶି ଆଜି ନୀରବ ଦ୍ରଷ୍ଟା ସାଜିବେ। ମକର ରାଶି ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। କୁମ୍ଭ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ ମନ ଭିତରେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆକୁଳିତ ଭାବ ଦେଖା ଦେଇପାରନ୍ତି। ଏତେ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଟିକେ ଆସନ୍ତୁ, ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଆମ ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। କାର୍ତ୍ତିକ ମାସ ପୁଣି ସମସ୍ତେ ପ୍ରାତଃ ସ୍ନାନ କରୁଛନ୍ତି। ଆଜି ସବୁ ନଦୀରେ ଆପଣମାନେ ପ୍ରାତଃ ସ୍ନାନ ସମୟରେ, କାର୍ତ୍ତିକ ମାସରେ କାହିଁ ସକାଳୁ ଗାଧାନ୍ତି କି? ସବୁ ନଦୀମାନେ ଗଙ୍ଗାବତ ଫଳ ପ୍ରଦାନ କରିଥାନ୍ତି, ସବୁ ଜଳମାନେ ଗଙ୍ଗାବତ ଫଳ ପ୍ରଦାନ କରିଥାନ୍ତି। ସେ ନଦୀ ହଉ, ପୁଷ୍କରିଣୀ ହଉ, କୂପ ଜଳ ହଉ, ନଳକୂପ ଜଳ ହଉ, ଏମିତିକି କୁହାଯିବ ଯଦି ଆପଣମାନେ ବାଥରୁମରେ ବି ଗାଧଉଛନ୍ତି, ତାହେଲେ ବି ମୁଣ୍ଡିଆଟେ ଯଦି ମହାପ୍ରଭୁଙ୍କ ମୁଣ୍ଡିଆ ମାରନ୍ତି, ତାହେଲେ ମଧ୍ୟ ପ୍ରାତଃ ସ୍ନାନ ଗଙ୍ଗା ସ୍ନାନର ଫଳ ମିଳିବ। ଆଉ ତା ଭିତରେ ଯଦି ଆପଣ ଆଉ ଗୋଟିଏ କଥା, ଏ ଶ୍ଲୋକଟିକୁ ମନେ ରଖିଦେବେ, ପଢ଼ିଦେବେ, କିଛି ନାହିଁ, ମୁଣ୍ଡିଆଟେ ମାରନ୍ତୁ, କେତେ ଶ୍ଲୋକ ମନେ ରଖିବେ? ଆମେ ତ ସବୁ ଏତେ ପଢ଼ି ପଢ଼ି ଶ୍ଲୋକ ମନେ ରହୁନି, ଘୋଷି ଘୋଷି କେତେ ଘୋଷା ବଳଦ ଭଳିଆ ମନେ ରଖିବୁ। ତଥାପି ଏଇ ଭଲ ଶ୍ଲୋକଟିଏ ମନେ ରଖନ୍ତୁ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୟୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଲା ଗଣ୍ଡକୀ ପୁଣ୍ୟା ପୁଣ୍ୟଜଲା ସମୁଦ୍ର ସହିତା କୁର୍ବନ୍ତୁ ନ ମଙ୍ଗଳମ୍। ବ୍ରାହ୍ମ ମୁହୂର୍ତ୍ତରେ ତୀର୍ଥସ୍ଥଳୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ ଦିଅନ୍ତି, ତୁଳସୀ ପୂଜନ, ରାଇ ଦାମୋଦର ପୂଜନ। ବ୍ରତଧାରୀମାନେ ହବିଷ୍ୟାନ୍ନ ଭକ୍ଷଣ କରିକି ଗୋଟେ ମାସ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି କାର୍ତ୍ତିକିଆଳି ହବିଷ୍ୟାଳୀମାନେ। ତେଣୁ ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ପଶ୍ଚିମଘାଟ ପର୍ବତମାଳାରୁ ପ୍ରବାହିତ ନଦୀ ଚମ୍ବଲ, ରେଣୁକା, ସିପ୍ରା, ପାତାଳ ଗଙ୍ଗା, ଦେବନଦୀ ଗଙ୍ଗା, ଚିତ୍ରୋତ୍ପଳା, ଗଣ୍ଡକୀ ଆଦି ପବିତ୍ର ଏବଂ ପୁଣ୍ୟ ଜଳ ବିଶିଷ୍ଟ ନଦୀମାନେ ସମୁଦ୍ର ସମେତ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଚଲାପଥ ପ୍ରତ୍ୟେକ ଦିନ କୁସୁମିତ ହେଉ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ ଦିବସ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ମାଧ୍ୟମରେ ଏ ଅଧମ ଭଜରାମ ଶତପଥୀର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଆରମ୍ଭ। ମହାପ୍ରଭୁ ଜଳଶାୟୀ ମହାପ୍ରଭୁ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦୁଃଖ ଜଣାଏ କାର୍ତ୍ତିକ ଉପବାସ କରି, କ'ଣ ନା ଆମକୁ ଉଦ୍ଧାର କର, ଆଉ ଏ ସଂସାରରେ କିଛି ନାହିଁ। ଆପଣ କାର୍ତ୍ତିକ ପୁରାଣ ପ୍ରଥମ ଅଧ୍ୟାୟକୁ ଯାଉନାହାନ୍ତି, ପ୍ରଥମ ଅଧ୍ୟାୟ 32 ଅଧ୍ୟାୟ ବିଶିଷ୍ଟ କାର୍ତ୍ତିକ ପୁରାଣ, ଆପଣ ପ୍ରଥମ ଅଧ୍ୟାୟକୁ ଯିବେ, ସତ୍ୟଭାମାଙ୍କ କଥା, ସ୍ୱାମୀ ଚରଣ କରେ ଧରି। ଆଗ ସ୍ୱାମୀଙ୍କ ଚରଣ ଯାଉଥିଲେ ଦି ଜଣ ଯାକ ଗରୁଡ଼ ପୃଷ୍ଠରେ ବସିକି, ପଚାରିଲେ ମୁଁ କେମିତି ଆପଣଙ୍କର ଏତେ ପ୍ରିୟ ହେଲି? ହେ କ୍ଷୀରୋଦ ନିବାସ, ହେ ବିଧି ଶିବାରାଧ୍ୟ ନାନାତନୋ, ହେ ସୋମାନ୍ୱୟ ରତ୍ନ, ହେ ଯଦୁପତେ, ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତ୍ତି ହର, ହେ କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶ ମାମୁଧର। ହେ କ୍ଷୀର ସାଗରବାସୀ, ନାନାବିଧ ଶରୀରରେ ହେ ବ୍ରହ୍ମା ଶିବଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ହେ ଚନ୍ଦ୍ରବଂଶର ରତ୍ନ, ହେ ଯଦୁପତି, ହେ ଦେବକୀ ପୁତ୍ର, ହେ ନନ୍ଦପୁତ୍ର, ହେ ବ୍ରଜପୁର ଗୋପ ମଥୁରା ବୃନ୍ଦାବନର ଦୁଃଖନାଶକ, ହେ କରୁଣା ସାଗର, ହେ ବଳରାମଙ୍କର କନିଷ୍ଠ ଭ୍ରାତା, ହେ ମହାପୁରୁଷ, ହେ ଯଜ୍ଞର ପ୍ରଭୁ, ମୋତେ ଦୁଃଖାର୍ଣ୍ଣବରୁ ଉଦ୍ଧାର କର, ମୋତେ ଦୁଃଖାର୍ଣ୍ଣବରୁ ଉଦ୍ଧାର କର, ମୋତେ ଦୁଃଖାର୍ଣ୍ଣବରୁ ଉଦ୍ଧାର କର। କାର୍ତ୍ତିକ ମାସ ଶ୍ରୀକ୍ଷେତ୍ର ପୁରୀରେ ସମସ୍ତେ ପାଳନ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଚଳରେ ଯେଉଁମାନେ ବାସ କରିଛନ୍ତି, ବିଶେଷ କରି କାର୍ତ୍ତିକ କରିବାକୁ ଆସିଛନ୍ତି ମା ମାନେ, ବିନମ୍ର ଅନୁରୋଧ, କେବଳ ମହାପ୍ରଭୁଙ୍କ ଚିନ୍ତା କରନ୍ତୁ। ଘର ଯୁଆଡ଼େ ଯାଉଛି ଯାଉ, ସିଏ ତାଙ୍କର ଯିଏ ଯାହା କରୁଛନ୍ତି କରନ୍ତୁ। ମାସେ ସମୟ ମିଳିଛି, ଏଇ ହେଉଛି ଆମେ ସଂକଳ୍ପ କରିଛେ, ଏ ମାସକ ଯାକ ଆମେ ପ୍ରଭୁ ପାଦରେ ନିଷ୍ଠା ରଖିବା। ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ। ତେଣୁ ମହାକାର୍ତ୍ତିକ ମାସ ଇଏ କାର୍ତ୍ତିକ ମାସଟି ପଦ୍ମପୁରାଣ ଉତ୍ତରଖଣ୍ଡ ବର୍ଣ୍ଣନା ଅନୁସାରେ କାର୍ତ୍ତିକ ମାସ ହିଁ ଭଗବତ ଆରାଧନା ଉପାସନା ଦୃଷ୍ଟିରୁ ସର୍ବଶ୍ରେଷ୍ଠ ମାସ ବୋଲି ପ୍ରତିପାଦନ କରାଯାଇଛି। ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନା କରାଯିବା ସଙ୍ଗେ ସଙ୍ଗେ କାର୍ତ୍ତିକ ମାସର ବ୍ରତ ପାଳନକାରୀଙ୍କର କର୍ତ୍ତବ୍ୟ, ନିଷ୍ଠା, ସେବା ଏ ବହୁ ତଥ୍ୟ ଉଲ୍ଲେଖ କରାଯାଇଛି ସେଥିରେ। କାର୍ତ୍ତିକ ପୁରାଣ ଆମେ ଯେତେବେଳେ ଶୁଣିବା, ଶ୍ରୀ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ପାଳନର ତାତ୍ପର୍ଯ୍ୟ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ମନ୍ଦିର ଦର୍ଶନ କରି କାର୍ତ୍ତିକ ପାଳନ କରୁଛନ୍ତି ସମସ୍ତେ, ଘରେ ଘରେ ମଧ୍ୟ, ଘରେ ଯେଉଁମାନେ କାର୍ତ୍ତିକ ପାଳନ କରୁଛନ୍ତି, ଦୁନିଆ ତା ବାଟରେ, ଆମ ବ୍ରତ ସଂକଳ୍ପ ଆମ ବାଟରେ। କାହିଁକି ଧରି ନିଅନ୍ତୁ ଏ ତମ ବୋହୂ ସାଙ୍ଗରେ ଆଉ କାହାର କଳି ହେଲା, ତମେ ନୀରବ ରହିଯାଅ, ମୋଟେ ପାଟି ଫିଟାଅନି କାର୍ତ୍ତିକ ମାସରେ, ଆଉ ବନ୍ଦ କର, ପାଟି ଗୋଳ ବନ୍ଦ କର। କାହିଁକି ବନ୍ଦ କରିବ ନା ସଂକଳ୍ପ କରିଛ, କଳି କାହିଁକି ସ୍ପର୍ଶ କରିବ? ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯଦି କାର୍ତ୍ତିକ ସଂକଳ୍ପ ବ୍ରତୀ ଜଣେ କରିଦେଇଛନ୍ତି, ଛୁତକ କି ମୃତକ ହୁଏ, ତାହେଲେ ତାଙ୍କୁ ସେ ଦୋଷାବ ହୁଏ ନାହିଁ ବା ତାଙ୍କୁ କୌଣସି ଛୁତକ ମୃତକ ଦୋଷ ଲାଗେନି। ଯଦି ଛୁତକ ମୃତକ ଦୋଷ ଲାଗେନି, କଳି ତକରାଳ ପାଟିତୁଣ୍ଡ କାହିଁକି ଲାଗିବ? ସେଗୁଡ଼ା କ'ଣ ଦରକାର? ତେଣୁ ଏଠି ଏ ସଂକଳ୍ପର ମହାନତା ଦେଖୁଛନ୍ତି ଆପଣମାନେ। ମହାପ୍ରଭୁ ଏଠି ବସିଛନ୍ତି, ଭକ୍ତ ମାନେ ସିଂହାସନକୁ ମହାପ୍ରଭୁ ବସିଥିବା ସିଂହାସନ ଯେଉଁଟାରେ ବସନ୍ତି, ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରନ୍ତି, ଭକ୍ତମାନେ ମୁଣ୍ଡିଆଟିଏ ମାରି ଯାଉଛନ୍ତି। ଖରାବେଳ ତ ଟିକେ, ସନ୍ଧ୍ୟାବେଳେ ଭଲ ଭାଗରେ ବସି ପଡ଼ିବେ। ପାହାଚ ଗୁଡ଼ିକ ଗଣି ହେଇଯାଉଛି। ଆଇଁ କେଡ଼େ ସୁନ୍ଦର ପାଞ୍ଚଟା ପାହାଚ ଦେଖାଯାଉଛି। ଆଁ ଦେଖିଲେ? ତେଣୁ ପବିତ୍ର କାର୍ତ୍ତିକ ମାସ ଶ୍ରୀମନ୍ଦିର ଉପଲକ୍ଷେ କେତେକ ବିଶେଷ ନୀତି ଆଉ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଏ ମାସରେ, ଯେଉଁ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଧର୍ମପରାୟଣ ବ୍ୟକ୍ତି ଶ୍ରୀକ୍ଷେତ୍ରକୁ ଆଗମନ ପୂର୍ବକ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆପଣ ଦେଖିବେ, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆଶ୍ୱିନ ଶୁକ୍ଳ ଏକାଦଶୀ, ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀ ବା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ମାସେ 5 ଦିନ, ଏ ମାସେ 5 ଦିନ ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ପାଳନ ହୁଏ। ଅଧିକ 5 ଦିନ ଦେଖୁଛନ୍ତି ଆପଣମାନେ। ଆଉ ଏଇ ଯେଉଁ କାର୍ତ୍ତିକ ମାସରେ ଦୈନନ୍ଦିନ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବରେ ଶ୍ରୀ ବିଗ୍ରହମାନଙ୍କର ରାଧା ଦାମୋଦର ବେଶ, ପଞ୍ଚକ ବେଶ, ବାଳଧୂପ, ଦିବା ପୌଢ଼ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ କାର୍ତ୍ତିକ ମାସରେ। ବଡ଼ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ବଡ଼ ଦେଉଳ ପତିତ ପାବନ ବାନାକୁ ଦେଖିଲା ବେଳେ ମନ ଟିକେ ପ୍ରେମ ହେଇଯାଉନି? ଆପଣମାନେ ଦେଖିଲେ ଭଲ କି ଚିନ୍ତା କଲେ ସତରେ ମନ ଛନଛନ ହେଇଯାଉଛି। ଯାଆନ୍ତି ଟିକେ ବୁଲି ଆସନ୍ତି ପୁରୀ, ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଏଇଠି ନୀଳମଣିକୁ କଥା ଦେଇଛି ବା ମନେ ପକାଉଛି। ତେଣୁ ଡୋରି ଲାଗିଲେ ପତିତ ପାବନ ବାନାର ସୌନ୍ଦର୍ଯ୍ୟ ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। କାର୍ତ୍ତିକ ମାସରେ ଆପଣମାନେ ମାସ ସାରା ଶ୍ରୀକ୍ଷେତ୍ର ପୁରୀରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳ ହବିଶିଆଳୀଙ୍କର ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭି। ତେଣୁ ଏଇ ଯେଉଁ ନୀତି ସବୁ ଭୌତିକ ଜୀବନଯାପନରେ ହିନ୍ଦୁ ଧର୍ମରେ କାର୍ତ୍ତିକ ବ୍ରତ ପାଳନ କରିବା ହେଉଛି ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଯଦି କୌଣସି ମନୁଷ୍ୟ କାର୍ତ୍ତିକ ବ୍ରତ ଗ୍ରହଣ ନିମିତ୍ତ ଅସମର୍ଥ, ତେବେ ଦେବଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟର୍ଥେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବକପଞ୍ଚକ ବନ୍ୟବୃତ୍ତି ଅବଲମ୍ବନ କରି ସେ ଦିନଟିକୁ ଅତିବାହିତ, ସେ 5 ଦିନକୁ ଅତିବାହିତ କରିପାରିବ। ତାହେଲେ କାର୍ତ୍ତିକ ମାସର ପୁଣ୍ୟ ଫଳ ସେ ପ୍ରାପ୍ତି ହେଇପାରିବ। ତେଣୁ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡ଼ିଥାଏ, ସେ ପଞ୍ଚୁକର ମଳତିଥି ବା ଅଧିକ ତିଥି ଯାହା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥାଏ। ତେବେ ଏଇ ଯେଉଁ କାର୍ତ୍ତିକ ମାସ ଆପଣମାନେ ଦେଖିବେ, ଆମେ ସତ୍ୟଭାମା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ସମ୍ବାଦ। ଯେତେବେଳେ ପ୍ରଥମ ସମ୍ବାଦ ଶ୍ରୀକୃଷ୍ଣ ସତ୍ୟଭାମା ଗରୁଡ଼ ପୃଷ୍ଠରେ ବସିକି ଗଲାବେଳେ ଅନେକ କଥା ପଚାରିଛନ୍ତି ଯେ ମୁଁ କିଏ, ସେ କେମିତି ଆପଣଙ୍କ ପାର ଏତେ ପ୍ରିୟ ହେଲି। ସେ ସେଠି ଗୋଟେ ଉଦାହରଣ ଦେଇଛନ୍ତି, ବିପ୍ର ଶର୍ମା ଚନ୍ଦ୍ରହୋତୃ ବ୍ରାହ୍ମଣଙ୍କ କଥା ସେ କହିଛନ୍ତି।
ସତ୍ୟଭାମା ପ୍ରଭୁଙ୍କୁ ପଚାରୁଛନ୍ତି ଦେବଶର୍ମା ଯେ ହେ ପ୍ରଭୁ, ଦେବଶର୍ମା ଏବଂ ଚନ୍ଦ୍ରହୋତୃ ତ ବୈକୁଣ୍ଠ ପ୍ରାପ୍ତି ହେଲେ, କିନ୍ତୁ ଗୁଣବତୀଙ୍କ ଅବସ୍ଥା କ'ଣ ହେଲା? ଏଠି ଗୋଟେ ଭଲ କଥା ଆସିଛି। କାରଣ ଆଉ କେହି ନାହିଁ, ଯାହାର କେହି ନାହିଁ ତାର ମହାପ୍ରଭୁ। ଏକଥା କାର୍ତ୍ତିକ ବ୍ରତ ଆମକୁ ଶିଖାନ୍ତି, କାର୍ତ୍ତିକ ପୁରାଣ ଶିଖାନ୍ତି, କାର୍ତ୍ତିକ ମହାତ୍ମ୍ୟ ଶିଖାନ୍ତି। ସେଇ କଥା ଭଗବାନ କହୁଛନ୍ତି, ଶୁଣ କହୁଛି। ଗୁଣବତୀ ଖବର ପାଇଲେ ଯେତେବେଳେ ତାଙ୍କ ସ୍ୱାମୀ ଆଉ ପିତା ନାହାନ୍ତି, ଜଙ୍ଗଲକୁ ଯାଇଥିଲେ ଘାସ କାଟିବାକୁ, ଜଣେ ସର୍ପାଘାତରେ ଜଣେ ରାକ୍ଷସର କବଳରେ ପଡ଼ିକି ଯେ ସ୍ୱର୍ଗବାସ ହେଇଗଲେ। ତେଣୁ କ୍ରନ୍ଦନ କରିସାରିବା ପରେ ଯାହା କିଛି ସମ୍ବଳ ଥିଲା ବିକି ଭାଙ୍ଗିକି ଅନ୍ତ୍ୟେଷ୍ଟିକ୍ରିୟା ଏବଂ ପରେ ଏକାଦଶୀ ବ୍ରତ ଏବଂ କାର୍ତ୍ତିକ ବ୍ରତ ପାଳନ କରି ଅତି ଦୁଃଖ କଷ୍ଟରେ ଜୀବନ ଅତିବାହିତ କଲେ। କିଏ ସେ? ଗୁଣବତୀ। ଏକଥା ଯେତେବେଳେ ପଚାରିଛନ୍ତି ସତ୍ୟଭାମା, ସେଇ ଘଟଣାଟିକୁ କହିଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ବୟସ ଅତିକ୍ରମ କରିଗଲା, ବୃଦ୍ଧାବସ୍ଥା ଆସିଗଲା, କାର୍ତ୍ତିକ ମାସ ଆସିଛି, ଦେହରେ ପ୍ରବଳ ଜ୍ୱର, ସେଇଥିରେ ଦୈନନ୍ଦିନ ପ୍ରାତଃ ସ୍ନାନ। ଦିନେ ଗଙ୍ଗାରେ ସ୍ନାନ ସାରି ଉଠିଲା ବେଳକୁ ଚେତାଶୂନ୍ୟ ହେଇଗଲେ। କିଏ ସେ ନା ଗୁଣବତୀ। ସେତିକି ବେଳେ ସେ ଗୁଣବତୀ ଯେତେବେଳେ ଚେତାଶୂନ୍ୟ ହେଇଗଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋ ଦୂତମାନେ ତାଙ୍କୁ ମୋ ବିମାନରେ ତାଙ୍କର ଦିବ୍ୟ ଦେହପୁଞ୍ଜ ପ୍ରାପ୍ତି କରେଇ ମୋ ନିକଟକୁ ନେଇ ଆସିଲେ। ଏ ହେଉଛି ଏହାର କାରଣ କ'ଣ ନା କାର୍ତ୍ତିକ ମାସର ମହାନତା। ଯିଏ କାର୍ତ୍ତିକ ମାସର ମାତ୍ର 2-3 ଦିନ ପାଳନ କରେ ସେ ମଧ୍ୟ ମୋକ୍ଷ ପ୍ରାପ୍ତି ହୁଏ, ପରନ୍ତୁ ଯିଏ ପ୍ରତିବର୍ଷ କାର୍ତ୍ତିକ ବ୍ରତ ପାଳନ କରେ ତା କଥା କହିଲେ ନ ସରେ। ସତ୍ୟଭାମା ଏଠି କହୁଛନ୍ତି ତାହେଲେ ହେ ପ୍ରଭୁ, ସେଇ ଯିଏ ଆସିଥିଲେ ଗୁଣବତୀ, ସ୍ୱାମୀ ଚାଲିଗଲେ, ବାପା ଚାଲିଗଲେ, ଆଗରୁ ତ ମା ଚାଲି ଯାଇଥିଲେ, ବଡ଼ ଦୁଃଖ କଷ୍ଟରେ ସେ ଏକାଦଶୀ ବ୍ରତ କାର୍ତ୍ତିକ ବ୍ରତକୁ ସେ ପାଳନ କରିଛନ୍ତି। ଆପଣ କହୁଛନ୍ତି ଦିବ୍ୟ ଦେହଧାରୀକି ସେ ଯେତେବେଳେ କାର୍ତ୍ତିକ ମାସରେ ପ୍ରାଣତ୍ୟାଗ କଲେ, ଆପଣଙ୍କ ପାଖକୁ ଆସିଲେ, ତାହେଲେ ସେ ଅଛନ୍ତି କୋଉଠି, ଗଲେ କୁଆଡ଼େ, ତାଙ୍କ ଦର୍ଶନ ଟିକେ କରେଇ ଦେବେ କି? ଭଗବାନ ହସିଲେ। ଭଗବାନ କହିଲେ ଯେତେବେଳେ ବ୍ରହ୍ମା ଆଦି ଦେବତାମାନଙ୍କ ପ୍ରାର୍ଥନା ଦ୍ୱାରା ମୁଁ ପୃଥିବୀରେ ଅବତୀର୍ଣ୍ଣ ହେଲି, ସେତେବେଳେ ମୋ ପାର୍ଶ୍ୱଦଗଣ ମୋ ସାଙ୍ଗରେ ଆସିଲେ। ଗୁଣବତୀଙ୍କ ପିତା ଦେବଶର୍ମା ସିଏ ସତ୍ରାଜିତ ନାମରେ ରହିଲେ। ଆଉ ଯୋଉ ଗୁଣବତୀଙ୍କ ସ୍ୱାମୀ ଚନ୍ଦ୍ରହୋତୃ ସିଏ ହେଉଛନ୍ତି ବର୍ତ୍ତମାନ ଅକ୍ରୂର। ନା ତାହେଲେ ସେ ଗୁଣବତୀ କିଏ, ସେ ସିଏ କ'ଣ ହେଇଛନ୍ତି? ନା ସେଇଠି ତ ରହିଛି ମଞ୍ଜି କଥାଟି, ଆଉ କଥାଟି ତ ଏଇଠୁ ଆରମ୍ଭ। ଆଉ ସେ ଆଉ କେହି ନୁହନ୍ତି। ତମେ ଚାଲ, ମୁଁ ଆଉ ସେ କଥା କହିପାରିବିନି, ତମେ ଚାଲ ଚାଲ, ଆମେ ଭ୍ରମଣ କରିବାକୁ ଯାଉଛେ। ନାଇଁ ନାଇଁ ନାଇଁ, ଆପଣଙ୍କ ପାଦ ଧରୁଛି, ଆପଣ କୁହନ୍ତୁ, ଆପଣ ନ କହିଲେ ମୁଁ କେମିତି ଯିବି? ନା ସେ ଗୁଣବତୀ ହଉଛ ତମେ ନିଜେ ସତ୍ୟଭାମା, ସେତିକି ତପସ୍ୟା କରିଥିଲ ବୋଲି ମତେ ପାଇଲ। ହାତ ଟେକି ଦେଉଛନ୍ତି ଭକ୍ତମାନେ। ଆପଣ ଶୁଣୁଛନ୍ତି ଭଗବାନ କେଡ଼େ ସୁନ୍ଦର କଥା କାର୍ତ୍ତିକ ପୁରାଣରେ କହିଛନ୍ତି। ପୁରାଣ ପଢ଼ିବା ଏକାନରେ ଭର୍ତ୍ତି ହେବ, ସେକାନରେ ଯିବ, ଟିକେ ହୃଦୟଙ୍ଗମ କରନ୍ତୁ। କାରଣ କ'ଣ? ତମେ ହିଁ ହଉଛ ସେଇ ଗୁଣବତୀ ଯେ ମତେ ପ୍ରାପ୍ତି ହେଇଛ। ପୁଣି ଭଗବାନ କହିଲେ ହଁ ପ୍ରିୟେ, ସେ ଗୁଣବତୀ ଆଉ କେହି ନୁହନ୍ତି, ତୁମେ ପୁଣ୍ୟ ପ୍ରଭାବରେ ହିଁ ମୋତେ ସତ୍ୟଭାମା ନାମରେ ମୋରି ନିକଟରେ ଅଛ ଏବଂ ସବୁଦିନ ପାଇଁ ରହିବ। ଏ ବ୍ରତର ପ୍ରଭାବ ଏତେ ବଳିଷ୍ଠ ଯେ କେବେ ମଧ୍ୟ ଅଲଗା ହେଇପାରିବ ନାହିଁ। ଏ ବ୍ରତର ପ୍ରଭାବ, କାର୍ତ୍ତିକ ବ୍ରତ, ଆଜି ପହିଲି କାର୍ତ୍ତିକ ଆରମ୍ଭ। ସେଇଠି ସତ୍ୟବତୀ ବା ସତ୍ୟଭାମା ଶୁଣିକି ଖୁସି ହେଇଗଲେ। କ'ଣ କଲେ? ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ମହାଦେବ ଦାସଙ୍କ ଲେଖାରେ ଏତେ ସୁନ୍ଦର କଥା।
ତେଣୁ ଏଇଠି କ'ଣ ହେଇଛି, ଆପଣ ଏଇ ଯେଉଁ କାର୍ତ୍ତିକ ମାସ ଦେଖିବେ, ତୃତୀୟ ଅଧ୍ୟାୟରେ ପୁଣି ସତ୍ୟଭାମାଙ୍କ ଜିଜ୍ଞାସା ଆସିଛି, ଯେଉଁଠିକି ଶଙ୍ଖାସୁରଙ୍କର ବେଦହରଣ ପ୍ରସଙ୍ଗ ଆସିଛି। ତାପରେ ଚତୁର୍ଥ ଅଧ୍ୟାୟକୁ ଯିବେ, ମତ୍ସ୍ୟାବତାର ଭଗବାନ ନେଇଛନ୍ତି, ତାର ମହିମା କଥନ ଏବଂ ବେଦଚୋର ଶଙ୍ଖାସୁରର ବଧ ପ୍ରସଙ୍ଗ ମଧ୍ୟ ଆସିଛି। ଯେତେବେଳେ ପଞ୍ଚମ ଅଧ୍ୟାୟ ପାଠ କରିବେ, ମାସ ସାରା ଉପବାସ, ଏ ମାସ ସାରା ବ୍ରତର ଗୋଟିଏ ଗୋଟିଏ ଅଧ୍ୟାୟ, କାର୍ତ୍ତିକ ବ୍ରତ ସଂକଳ୍ପ ବିଧାନ ପ୍ରସଙ୍ଗ ରହିଛି, କାର୍ତ୍ତିକ ବ୍ରତରେ କ'ଣ କରିବେ ସଂକଳ୍ପ। ତାପରେ ଷଷ୍ଠ ଅଧ୍ୟାୟ ଯେତେବେଳେ ଆସିବେ, ପୃଥୁ ନାରଦ ସମ୍ବାଦ, କାର୍ତ୍ତିକ ଉଦ୍ୟାପନ ଧର୍ମ ପ୍ରସଙ୍ଗଟି ବର୍ଣ୍ଣନା କରାଯାଇଛି ଷଷ୍ଠ ଅଧ୍ୟାୟରେ, କେମିତି ଉଦ୍ୟାପନ କରାଯିବ। ସପ୍ତମ ଅଧ୍ୟାୟରେ ଆସିଛନ୍ତି କିଏ ସେ ନା ଜଳନ୍ଧର ଉତ୍ପତ୍ତି ଏବଂ ବ୍ରହ୍ମାଙ୍କର ବରଦାନ ପ୍ରସଙ୍ଗ, ବ୍ରହ୍ମା ବର ଦେଇଛନ୍ତି। ଅଷ୍ଟମ ଅଧ୍ୟାୟକୁ ଯେତେବେଳେ ଆସିବେ, ସେଠି ଅଛି ଜଳନ୍ଧର ଅତ୍ୟାଚାରରେ ଦେବତାମାନଙ୍କ ଆତ୍ମଗୋପନ ପ୍ରସଙ୍ଗ। କାର୍ତ୍ତିକ ମାସଟି ଯାକ କେତେ ମହାନ କଥା ଏଠି ଆସିଛି। ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି। ତାପରେ ନବମ ଅଧ୍ୟାୟକୁ ଜଳନ୍ଧର ଏବଂ ନାରାୟଣଙ୍କର ସଂଗ୍ରାମ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ପ୍ରାତଃ ସମୟରେ ଚଉରା ପୂଜା ଦେଖିବାକୁ ପାଇବେ। ଯେଉଁ ଗୁଣବତୀ ଏସବୁ ଚଉରା ମୁରୁଜ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ସାରା ବ୍ରତ କରୁଥିଲେ, ଯେ ସତ୍ୟଭାମା ବା ସତ୍ୟବତୀ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହେଲେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ବଡ଼ ଦେଉଳ, ଆଉ ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ। ଦଶମ ଅଧ୍ୟାୟରେ ଆପଣ ଦେଖିବେ ରାହୁଙ୍କର ପ୍ରବେଶ, କୀର୍ତ୍ତିମୁଖଙ୍କ ମହିମା। ଶିବଙ୍କ ମନ୍ଦିର ଗଲେ ଗୋଟେ ରାକ୍ଷସକୁ ଆପଣ ମୂର୍ତ୍ତିଟେ ଦେଖନ୍ତି, ପ୍ରଥମେ ପ୍ରଥମେ ଆମେ ସେ ଭାବୁଥିଲେ ଗୋଟେ ରାକ୍ଷସ କ'ଣ ମନ୍ଦିର ପାଖରେ ଅଛି ନା, ତାକୁ କୀର୍ତ୍ତିମୁଖ ବୋଇଲେ ଏହି ଦ୍ୱାର ରଖ, ଏଇ ବୋଇଲେ ଏହି ଦ୍ୱାରେ ରଖ, ନାମ ତା ହେଉ କୀର୍ତ୍ତିମୁଖ ତା ନା। ଏ ପ୍ରସଙ୍ଗ ଆପଣ ଦଶମ ଅଧ୍ୟାୟରେ ପାଇବେ। ଏକାଦଶ ଅଧ୍ୟାୟରେ ଶିବ ଆଉ ଜଳନ୍ଧର ସଂଗ୍ରାମ। ଦ୍ୱାଦଶ ଅଧ୍ୟାୟରେ କାର୍ତ୍ତିକ ମହାତ୍ମ୍ୟର ପାଇବେ କ'ଣ ନା ଜଳନ୍ଧର ମାୟାରେ ଶିବ ରୂପ ଧରି ପାର୍ବତୀଙ୍କ ନିକଟକୁ ଯିବା। କାର୍ତ୍ତିକ ପୁରାଣ ଆମକୁ କ'ଣ ଶିଖଉଛନ୍ତି? ଯଦି କିଛି ଛଳ କପଟ କରୁଛନ୍ତି ତାହେଲେ ମହାପ୍ରଭୁଙ୍କୁ ପାଇବେନି, ପତନ ନିଶ୍ଚିତ। ତେଣୁ 13 ଅଧ୍ୟାୟ ବା ତ୍ରୟୋଦଶ ଅଧ୍ୟାୟରେ ଭଗବାନ ବୃନ୍ଦାବତୀଙ୍କୁ ହରଣ ଏବଂ ଭଗବାନଙ୍କୁ ବୃନ୍ଦାଙ୍କର ଅଭିଶାପ ମଧ୍ୟ, ପରେ ଯାହା ସୀତା ଚୋରି ଏବଂ ଭଗବାନ ଶ୍ରୀରାମଙ୍କର ଭାଲୁ ଏବଂ ମର୍କଟଙ୍କ ସାହାଯ୍ୟ ନେବା, ତୁଳସୀଙ୍କ ପ୍ରସଙ୍ଗ ଏଠି ଆସିଛି। ଏଇଠୁ ଅୟମ ଆରମ୍ଭ ବୋଲି ପଦ୍ମପୁରାଣ କହନ୍ତି। ତାପରେ ଜଳନ୍ଧର ବଧ ପ୍ରସଙ୍ଗ। ଜଳନ୍ଧର ବଧ କେତେ ନା 14 ଅଧ୍ୟାୟରେ ଶଙ୍କରଙ୍କ ହାତରେ। ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ଦ୍ଦଶୀ ତିଥିର ମହାନାୟକ ବଡ଼ ଓଷା ଚତୁର୍ଦ୍ଦଶୀ ତିଥି ଏଇ ମାସରେ। ତେଣୁ 15 ଅଧ୍ୟାୟରେ ବୃନ୍ଦାଙ୍କ ସତୀତ୍ୱ ଲୁଣ୍ଠନ ପରେ ଭଗବାନ ଦୁଃଖରେ ମ୍ରିୟମାଣ ଏବଂ ଯୋଗମାୟାଙ୍କ ଦ୍ୱାରା ତ୍ରିବୀଜ ସୃଷ୍ଟି ହେଇଛି, ଯାହାର ରଜ ସତ୍ୱ ତମର କଥା ଆସିଛି। ଏବଂ ରଜଗୁଣରେ ଶାରଦା ବା ସରସ୍ୱତୀ ଅଂଶରେ ଅଁଳା ବୃକ୍ଷ, ଯେଉଁ ବୃକ୍ଷର ପୂଜା କାର୍ତ୍ତିକ ଶୁକ୍ଳ ନବମୀରେ ହୁଏ, ଯାହାକୁ ଅଁଳା ନବମୀ ବୋଲି କହନ୍ତି। ଆଉ ଯେଉଁ ପ୍ରତ୍ୟେକ ରାଧାକୃଷ୍ଣଙ୍କ ମନ୍ଦିରରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ମିଳିଥାଏ, ଏ ବର୍ଣ୍ଣନା କରାଯାଇଛି କୋଉଠି ନା 15 ଅଧ୍ୟାୟରେ। ତାପରେ ସତ୍ୱଗୁଣରେ ଗୌରୀଙ୍କ ଅଂଶରେ ତୁଳସୀ ବୃକ୍ଷଙ୍କର ସୃଷ୍ଟି, ତମ ଗୁଣରୁ ଲକ୍ଷ୍ମୀଙ୍କ ଅଂଶରେ ମାଳତୀ ବୃକ୍ଷର ସୃଷ୍ଟି। ତେଣୁ ରୋଚକ କଥା ଏତିକି ଯେ କାର୍ତ୍ତିକ ଆପଣ ଦେଖୁଛନ୍ତି ରୋଷେଇ ଘର ଏବଂ ମହାପ୍ରଭୁଙ୍କର ପ୍ରଶସ୍ତ ବଡ଼ଦାଣ୍ଡର ରୋଷେଇ ଘର ସମ୍ମୁଖରେ ଥିବା ବିସ୍ତୀର୍ଣ୍ଣ ରାସ୍ତା। ତେଣୁ ଏଠି ଗୋଟେ ରୋଚକ କଥା, ଅଁଳା ଆଉ ତୁଳସୀ ପ୍ରଭୁଙ୍କ ସେବାରେ ଲାଗିଲା ବେଳେ ମାଳତୀ ପ୍ରଭୁଙ୍କ ଶୟନ ସେବାରେ ଲାଗି ହୁଅନ୍ତି। କାର୍ତ୍ତିକ ମାହାତ୍ମ୍ୟରେ ତୁଳସୀଙ୍କ ମହିମା ବର୍ଣ୍ଣନା ପ୍ରସଙ୍ଗ ବିସ୍ତୃତ ଭାବରେ ମଧ୍ୟ ପାଇବେ ଆପଣମାନେ 15 ଅଧ୍ୟାୟରେ, ବଡ଼ ଅଧ୍ୟାୟଟି। ତାପରେ 16 ଅଧ୍ୟାୟକୁ ଯେତେବେଳେ ଆସିବେ, ତୁଳସୀ ଜଳର କ'ଣ ଉପକାରିତା, ଆମେ ଯେମିତି ଗତକାଲି ରାତିରେ ଗୀତା ପ୍ରଭାବରୁ ଡାହାଣୀ ଛାଡ଼ି ପଳେଇଲା, ଗୀତାଙ୍କର ଉପକାରିତା ସାଧାରଣ ଭାବରେ ଆମେ ଆଲୋଚନା କରୁଥିଲେ, ସେମିତି ଏଠି 16 ଅଧ୍ୟାୟ ବା 16 ଅଧ୍ୟାୟ କାର୍ତ୍ତିକ ପୁରାଣରେ କଳହା ରାକ୍ଷସୀର ଗତ ଜନ୍ମ କର୍ମ ପ୍ରସଙ୍ଗ ବା ପୂର୍ବ ଜନ୍ମର କର୍ମ ପ୍ରସଙ୍ଗ ଆପଣ ପାଇବେ। ତାପରେ 17 ଅଧ୍ୟାୟରେ ବିଷ୍ଣୁଦୂତ ଏବଂ ଧର୍ମଦତ୍ତଙ୍କ ସମ୍ବାଦ ପାଇବେ। ବିଷ୍ଣୁଦୂତ ପୁଣି ଧର୍ମଦତ୍ତ। ତାପରେ 18 ଅଧ୍ୟାୟରେ ଚୋଳରାଜ ଏବଂ ବିଷ୍ଣୁ ଦାସଙ୍କ ସମ୍ବାଦ। ଜଣେ ସୁନା ରୂପାରେ ଠାକୁରଙ୍କୁ ପୂଜା କରନ୍ତି, ଆଉ ଜଣେ କେବଳ ତୁଳସୀ ଦଳରେ ଠାକୁରଙ୍କୁ ପୂଜା କରନ୍ତି। ଏ ଦୁଇ ଜଣଙ୍କ ସମ୍ବାଦ ଆପଣମାନେ କାହାର ପ୍ରାଧାନ୍ୟ ବେଶୀ ଏ କଥାଟି ଆପଣମାନେ ପାଇପାରିବେ। ତାପରେ 19 ଅଧ୍ୟାୟରେ ଅତିଶୀଳ ଏବଂ ସୁଶୀଳ ଚରିତ କଥନ, ଯାହାପରେ ଜୟ ବିଜୟଙ୍କ କଥା ଆସିଛି। ସେଇ କଥାଟି 20 ଅଧ୍ୟାୟରେ ଆପଣ ପାଇବେ, ଜୟ ବିଜୟ କଥନ ପ୍ରସଙ୍ଗ। ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି ସିଂହ ଦ୍ୱାର, ଜୟ ବିଜୟ ଦୁଇ ପଟେ ଦ୍ୱାରପାଳ। ତାପରେ 21 ଅଧ୍ୟାୟକୁ ଯେତେବେଳେ ଯିବେ, ସେଠି କୃଷ୍ଣାବେଣୀ ନଦୀ ତଥା ଗୋମତୀ ସରସ୍ୱତୀ ନଦୀଙ୍କ ପ୍ରସଙ୍ଗ ପାଇବେ। ତାପରେ 22 ଅଧ୍ୟାୟକୁ ଯେତେବେଳେ ଆସିବେ, ସେଠି ପାଇବେ ସଙ୍ଗ ଗୁଣ କର୍ମ କଥନ। ସଙ୍ଗ କିଭଳି ସଙ୍ଗୀ ହେବା, କେମିତି କାହା ସହିତ ସାଙ୍ଗ ହୋଇ କ'ଣ କରିବା, ଏସବୁ। ତାପରେ 23 ଅଧ୍ୟାୟକୁ ଯେତେବେଳେ ଆସିବେ, ସେତେବେଳେ ଧନେଶ୍ୱର ବିପ୍ରଙ୍କ କଥା ପ୍ରସଙ୍ଗ ଆପଣମାନେ ଜାଣିବେ। କାର୍ତ୍ତିକ ବ୍ରତ ଦେଖିକି ସେ କେମିତି ମୁକ୍ତି ପାଇଥିଲା ଧନେଶ୍ୱର ବିପ୍ର। 24 ଅଧ୍ୟାୟକୁ ଆସିଲା ପରେ ଧନେଶ୍ୱର ବିପ୍ରଙ୍କର କାର୍ତ୍ତିକ ବ୍ରତ ଦର୍ଶନରେ ନର୍କ ନିସ୍ତାରଣ ପ୍ରସଙ୍ଗ। କେବଳ ଖାଲି ଦର୍ଶନରେ ଆମେମାନେ ପ୍ରତ୍ୟେକ ଦିନ ମାସ ସାରା ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ଘରେ ବସିକି ମଧ୍ୟ ଦେଖିବାକୁ ପାଇବା। ଯାହା ବିପ୍ର ଧନେଶ୍ୱରଙ୍କ କଥା ମୁଁ ଟିକେ ଆଗରୁ କହୁଥିଲି, ଯିଏକି କେବଳ କାର୍ତ୍ତିକ ଦର୍ଶନ ସେ କରିଛନ୍ତି, ବ୍ରତ ଦର୍ଶନ କରିଛନ୍ତି, ଆଉ କିଛି କରିନା, ନର୍କରୁ ନିସ୍ତାର ପାଇଗଲେ, ତାଙ୍କୁ ଆଉ ନର୍କକୁ ଯିବାକୁ ପଡ଼ିଲାନି। ନହେଲେ ସବୁଯାକ ଓଲଟପାଲଟ କାମ ସେ କରିଥିଲେ। ଜଣେ ବିପ୍ର ହେଇକି ସବୁଯାକ ବେଦ ନିନ୍ଦୁକ କାମ ମଧ୍ୟ କରିଥିଲେ ଧନେଶ୍ୱର। ତେଣୁ 25 ଅଧ୍ୟାୟରେ ଧନେଶ୍ୱରଙ୍କର ମୁଖ୍ୟ ପ୍ରସଙ୍ଗର ବର୍ଣ୍ଣନା କରାଯାଇଛି। ତାପରେ ଆପଣ ପାଇବେ 26 ଅଧ୍ୟାୟରେ କାର୍ତ୍ତିକ ବ୍ରତ ବିହିତ କର୍ମ, କାର୍ତ୍ତିକ ମାସରେ କ'ଣ କ'ଣ ନିଷେଧ। ତାପରେ 27 ଅଧ୍ୟାୟକୁ ଯେତେବେଳେ ଆସିବେ, ତ୍ରୟଦେବଙ୍କ ପ୍ରସଙ୍ଗ କ'ଣ ନା, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ବୃକ୍ଷ, ଏଠି ବୃକ୍ଷର ମହାନତା ଅଁଳା ନବମୀ ଠାରୁ ଆପଣ ଦେଖନ୍ତୁ, କାର୍ତ୍ତିକ ମାସ ଆରମ୍ଭରୁ ତୁଳସୀଙ୍କ କଥା ଦେଖନ୍ତୁ, ଏଠି ବୃକ୍ଷର ମହାନତା। ସେଇଥିପାଇଁ ତ କୁହାଯାଉ ଜୀବନରେ ଚେଷ୍ଟା କରନ୍ତୁ ଗୋଟେ ଗଛ ଲଗେଇବାକୁ। ଆଉ 5ଟି ଗଛ ଯିଏ ଜୀବନରେ ଆମ୍ବ ଗଛ ଲଗେଇଛନ୍ତି ସେମାନେ କେବେ ନର୍କକୁ ଯିବେନି। ଆପଣ ବିଶାଳ ଭବ୍ୟ ଶ୍ରୀମନ୍ଦିର ଅଁଳା ବେଢ଼ା ଦେଖୁଛନ୍ତି, ଅଁଳା ବେଢ଼ା, ଅଁଳା ଫଳ ଦେଖିବେ, ଅଁଳା ଫଳର ଉପକାରିତା ହେଉଛି କାର୍ତ୍ତିକ ମାସରେ ବହୁ ମାତ୍ରାରେ ସେବନ କରିଥାନ୍ତି ମା ମାନେ, ଇମ୍ୟୁନିଟି ପାୱାର ଅଁଳା ଫଳ। ତେଣୁ ଏଠି ବ୍ରହ୍ମା ଯେ ପଳାଶ ବୃକ୍ଷ, ବ୍ରହ୍ମାଙ୍କ କଥା ଆସିଛି, ବ୍ରହ୍ମାଂଶର ବୃକ୍ଷ। ବିଷ୍ଣୁ ହେଉଛନ୍ତି ପିପଳ ବୃକ୍ଷକୁ ବିଷ୍ଣୁଙ୍କ ଆଖ୍ୟା ଦିଆଯାଇଛି, ଶିବ ବଟ ବୃକ୍ଷ। ତେଣୁ ଏଠି ବ୍ରହ୍ମା ବିଷ୍ଣୁ ଶିବଙ୍କ କଥା ଆସିଛି କାର୍ତ୍ତିକ ପୁରାଣରେ। ତାପରେ 28 ଅଧ୍ୟାୟ ଯେତେବେଳେ ଆପଣ ଆସିବେ, ପାର୍ବତୀଙ୍କ ଅଭିଶାପରେ ତ୍ରିଦେବ ସ୍ଥାବର ବା ବୃକ୍ଷରେ ପରିଣତ ହେବା ଦ୍ୱାରା ବୃକ୍ଷମାନଙ୍କର ଚରିତ କଥନ ଆସିଛି। ଆପଣ ଦେଖୁଛନ୍ତି ମନ୍ଦିର, ଏଡ଼େ ବଡ଼ ମନ୍ଦିର ଭିତରେ ଗଛ, ବଟବୃକ୍ଷ ଦେଖୁଛନ୍ତି ନା ନାହିଁ? ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଦେଉଳ ଭିତରେ, ବଟବୃକ୍ଷଙ୍କୁ ଶିବଙ୍କ ବୃକ୍ଷ କୁହାଯାଏ, ସିଏ ଛାଡ଼ିକି ଜାନେ। ପଞ୍ଚ ମହାଦେବ, ଅନେକ ଶିବ ମଧ୍ୟ ଏଠି ମୂର୍ତ୍ତି ଅଛନ୍ତି, ହରିହର ମିଳନ, କିନ୍ତୁ ବଟବୃକ୍ଷ। ଅଶ୍ୱତ୍ଥ ବୃକ୍ଷଟି ହେଉଛନ୍ତି କିଏ ସେ ନା ପିପଳ ବୃକ୍ଷ, ଯିଏ ବିଷ୍ଣୁ, ଏବଂ ଶିବ ହେଉଛନ୍ତି ବଟବୃକ୍ଷ, ବ୍ରହ୍ମା ହେଉଛନ୍ତି ପଳାଶ ବୃକ୍ଷ। 28 ଅଧ୍ୟାୟରେ ବୃକ୍ଷମାନଙ୍କ ଚରିତ କଥନ, ଯାହା ପାର୍ବତୀଙ୍କ ଅଭିଶାପରେ ତ୍ରିଦେବ ଯିଏ ସ୍ଥାବର ବା ବୃକ୍ଷରେ ପରିଣତ ହେବା ଦ୍ୱାରା ଏପଟେ ସ୍ନାନ ମଣ୍ଡପ ଆମେ ଦର୍ଶନ କରୁଛେ, ବୃକ୍ଷମାନଙ୍କ ଚରିତ କଥନ ପାଇବେ। ତାପରେ 29 ଅଧ୍ୟାୟକୁ ଯେତେବେଳେ ଯିବେ, ସେଠି ବଟ ଆଉ ପିପଳ ମହିମା କଥନ ପାଇବେ, ବର ଅସ୍ତର କଥା। 30 ଅଧ୍ୟାୟରେ ଆପଣ ପାଇବେ ବିଷ୍ଣୁ ଏବଂ ଉଦାଳକ ମୁନିଙ୍କ କଥୋପକଥନ। ଉଦାଳକ ମୁନିଙ୍କ ଆଶ୍ରମକୁ ଯାଇ ଅଲକ୍ଷ୍ମୀଙ୍କ ସହିତ ଉଦାଳକଙ୍କର ବିବାହ କଥା ଆପଣ ପାଇବେ। ଅର୍ଥ ଏଠି ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ କଥା। ସ୍ନାନ ମଣ୍ଡପ କେଡ଼େ ସୁନ୍ଦର ଦର୍ଶନ ଦେଖୁଛନ୍ତି। ତାପରେ 31 ଅଧ୍ୟାୟରେ ଅଲକ୍ଷ୍ମୀଙ୍କ ବନ ନିବାସ, ଅଲକ୍ଷ୍ମୀ କୋଉଠି ରୁହନ୍ତି, ବଡ଼ ସୁନ୍ଦର ଭାବରେ ଆପଣମାନେ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ। ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ଦେଖିପାରିବେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭକ୍ତି ଗୀତ। ଭାଇ, ମୁଁ ତ କରତାଳି ଦେବି। ବାহ, କି ସୁନ୍ଦର! ଆଜି ବଢ଼ିଆ, ମାନେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ଭକ୍ତି ଗୀତ ଆଜି ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ସିଧା ପ୍ରସାରଣ କେବଳ ଏ କାର୍ତ୍ତିକ ମାସ ପାଇଁ। ପୁଣି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଏ ପ୍ରଭୁ, ହଉ, ବହୁତ ବଢ଼ିଆ ହେଲା। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ ସିଦ୍ଧାର୍ଥ ନେଟୱାର୍କର। ତେବେ ସବୁଠାରୁ ଆନନ୍ଦ କଥା ଆଜି କ'ଣ ନା, କାର୍ତ୍ତିକ ମାସ ସାରା ଆମେ ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ମୁରୁଜ, ସନ୍ଧ୍ୟାରେ ଆକାଶ ଦୀପ ତାକୁ ତ ଆମେ ସିଧା ପ୍ରସାରଣରେ ଦେଖିବା। ଆପଣମାନେ ଦେଖିବେ ନା ନାହିଁ? ନ ଦେଖିବେ ତାହେଲେ ମୁଁ କହିଦେଉଛି, ସାର୍ଙ୍କୁ କହିଦେବି, ସେ ବନ୍ଦ କର। ଆଉ ଗୋଟିଏ ସୁନ୍ଦର କଥା, କାର୍ତ୍ତିକ ମାସ ଉପଲକ୍ଷେ ଆଜି ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ଦେଖିପାରିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତି ଗୀତ। ଟିକେ ଜୟ ଜଗନ୍ନାଥ କୁହନ୍ତୁ ନା, ଜୟ ଜଗନ୍ନାଥ। ତେବେ ଆମେ ଥିଲେ 30 ଅଧ୍ୟାୟ, ଯାହା ଉଦାଳକ ମୁନିଙ୍କର ଆଶ୍ରମକୁ ଯାଇ ଅଲକ୍ଷ୍ମୀଙ୍କ ସହିତ ଉଦାଳକଙ୍କର ବିବାହ। 31 ଅଧ୍ୟାୟରେ ଅଲକ୍ଷ୍ମୀଙ୍କର ବନନିବାସ ଏବଂ ଯାହା ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଛାଡ଼ି ଦେଇ ଆସିବା, ଏବଂ 32 ଅଧ୍ୟାୟରେ ଅଲକ୍ଷ୍ମୀଙ୍କ ସ୍ଥାନ ନିରୂପଣ ଏବଂ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନ। ଅର୍ଥ ଲକ୍ଷ୍ମୀ କ'ଣ, ଅଲକ୍ଷ୍ମୀ କ'ଣ, ଏ ପ୍ରସଙ୍ଗ ଆମେ ପାଇପାରିବା କୋଉଥିରେ ନା କାର୍ତ୍ତିକ ମାହାତ୍ମ୍ୟରେ, କାର୍ତ୍ତିକ ପୁରାଣରେ। ତେଣୁକରି ଏତେ ସୁନ୍ଦର ମାସଟି, ବଡ଼ ପବିତ୍ର ମାସ, ତେଣୁ ଏ ମାସକୁ କେବେ ହେଲେ ଆପଣମାନେ ହାତ ଛଡ଼ା କରନ୍ତୁନି। ସେଥିପାଇଁ କ'ଣ କୁହାଯାଏ? ବଡ଼ ପବିତ୍ର ଏ କାର୍ତ୍ତିକ ମାସ, ବଡ଼ ପବିତ୍ର। ସତରେ କାର୍ତ୍ତିକ ମାସ ଭଳିଆ ମାସ ଆପଣମାନେ ପାଇବେନି। ସେଥିପାଇଁ ଶେଷକୁ ଆପଣ ଦେଖିବେନି କି, ଆକା ମା ବଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି ଧରମ ଯାକ ମୋର। କ'ଣ ଆପଣମାନେ ଏତେ ସବୁ ବର୍ଷ ଶୁଣୁଛନ୍ତି, କୁଆଡ଼େ ଏକାନରେ ନେଇକି ସେ କାନରେ ହଜେଇ ଦେଉଛନ୍ତି, ମୁଁ ଜାଣିପାରୁନି। ଏଇ ମାସକ ଯାକ କର୍ମ ଘେନି ଧର୍ମ ଯାକ ମୋର। ଆଉ କର୍ମ ଯେମିତି କରିବା ଆମେ ଫଳ ସେମିତି ପାଇବା ନା। ଆଉ କର୍ମ କରିବାନି, ଖାଲି କହିବା ଫଳ ପାଇବା, ସେମିତି କେମିତି ହବ? ହେଇପାରିବନି। ତେଣୁ କର୍ମ ସର୍ବଦା ଧର୍ମ ଠାରୁ ଶ୍ରେଷ୍ଠ ଅଟେ, କାହିଁକି ନା ଧର୍ମ କରି ଈଶ୍ୱରଙ୍କୁ ମାଗିବା ପାଇଁ ପଡ଼ିଥାଏ, ପରନ୍ତୁ ଭଲ କର୍ମର ଫଳ ଈଶ୍ୱର ସ୍ୱୟଂ ଦେଇଥାନ୍ତି। ତେବେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ରାତି 8ଟାରେ, କେତେବେଳେ ମନେ ରହିଲା? ଆଉ ଥରେ କହିଦେଉଛି, କେତେବେଳେ ଆଜ୍ଞା? ଆଜି ରାତି 8ଟାରେ, ଆଜି ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ପୁରୀରେ, ଶ୍ରୀକ୍ଷେତ୍ର ପୁରୀରେ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କ ଅତି ନିକଟରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ନମିତା ଅଗ୍ରୱାଲଙ୍କ ଭକ୍ତି ଗୀତ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁଲଳିତ କଣ୍ଠରେ ଅତି ଭାବପୂର୍ଣ୍ଣ ଭକ୍ତି ଗୀତ।
ଏବେ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।